ଜୟ ଜଗନ୍ନାଥ। ନୂଆ ବର୍ଷର ପ୍ରଥମ ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଏ ବର୍ଷ ଆପଣମାନଙ୍କର ବହୁତ ଭଲରେ ଯାଉ, ଅତ୍ୟନ୍ତ ଶୁଭ ହଉ, ସୁଖ ଶାନ୍ତିରେ ଭରପୁର ହେଇଯାଉ ଆପଣମାନଙ୍କର ପରିବାର, ଏ ରାଜ୍ୟ ଏବଂ ଏ ଦେଶ। ନୂଆ ବର୍ଷରେ କିନ୍ତୁ ଗୋଟିଏ ନୂଆ ନୂଆ ତ ନୂଆ ଅତ୍ୟନ୍ତ ଚମକପ୍ରଦ ତଥ୍ୟ ମୁଁ ଆପଣଙ୍କ ସହ ସେୟାର ବା ଭାଗିଦାରୀ କରିବାକୁ ଚାହୁଁଛି। ଅତ୍ୟନ୍ତ ରୋଚକ କିନ୍ତୁ ସମ୍ପୂର୍ଣ୍ଣ ନୂଆ ଅରଖ ତଥ୍ୟ। ତଥ୍ୟଟି ହେଲା, ଅମିତ ଶାହାଙ୍କ ମଜବୁତ ବୁଥ କେମିତି ବିକିଦେଲା ରାଜ୍ୟ ଭାଜପା। ଧାମନଗର ମଡେଲ ଆଉ ପଦ୍ମପୁର ମଡେଲ ଭିତରେ ତଫାତ କ'ଣ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଏ ପର୍ଯ୍ୟନ୍ତ ଆପଣମାନେ ବାରମ୍ବାର ଶୁଣି ଆସିଥିବେ ଯେ ସୁଶାନ୍ତ ସିଂ, ପ୍ରସନ୍ନ ଆଚାର୍ଯ୍ୟ, ଅନ୍ୟ ବିଜୁ ଜନତା ଦଳର ନେତାମାନେ କହିଲେ ଯେ ଆମର ପଦ୍ମପୁର ମଡେଲ ଆସନ୍ତା ନିର୍ବାଚନରେ ପ୍ରୟୋଗ ହେବ ଏବଂ 125 ଆସନ ଜିତିବ। ମାନେ ବିଜୁ ପଟ୍ଟନାୟକ 123, ନବୀନ ବାବୁ 125 ଜିଣିକି ବିଜୁ ବାବୁଙ୍କ ରେକର୍ଡ଼ଟାକୁ ଭାଙ୍ଗିବେ। କିନ୍ତୁ କେମିତି ଭାଙ୍ଗିବେ ନା ପଦ୍ମପୁର ମଡେଲ। ଏ ପଦ୍ମପୁର ମଡେଲଟି କ'ଣ? ଆଗରୁ କ'ଣ କେଉଁଠି ବିଜୁ ଜନତା ଦଳ ବିଜୟ ହାସଲ କରିନଥିଲା ଯେ ପଦ୍ମପୁରରେ ବିଜୟ ହାସଲ କରିବାରୁ ଏହା ଏକ ମଡେଲରେ ପରିଣତ ହେଇଗଲା? ଆପଣ ଭାବନ୍ତୁ ସେ ମଡେଲଟି କ'ଣ। ତାଙ୍କ ଦେଖା ଦେଖି ଭାରତୀୟ ଜନତା ପାର୍ଟିର ନେତାମାନେ କହିଲେ, ତୁମ ପାଖରେ ଯଦି ପଦ୍ମପୁର ମଡେଲ ଅଛି, ଆମ ପାଖରେ ଧାମନଗର ମଡେଲ ଅଛି। ଧାମନଗର ହେଉଛି ଗୋଟିଏ ନିର୍ବାଚନ ଯେଉଁଠି ଅନେକ କଥା ଘଟିଲା। ପ୍ରଥମତଃ କୌଣସି ଉପନିର୍ବାଚନରେ ମାତ ଖାଇଲା ବିଜୁ ଜନତା ଦଳ। ବିଜୁ ଜନତା ଦଳରେ ବିଦ୍ରୋହ, ପ୍ରଥମ ଥର ପାଇଁ ପ୍ରକାଶ୍ୟ ବିଦ୍ରୋହ ହେଲା ଏବଂ ଟିକେ ମାନସିକ ସନ୍ତୁଳନକୁ ଦୋହଲେଇ ଦେଲା ଧାମନଗର। କିନ୍ତୁ ଧାମନଗର ମଡେଲଟି କ'ଣ? ଜିଣିବାଟା ଗୋଟିଏ ମଡେଲ ନା ଜିଣିବାର କୌଶଳ ଗୋଟିଏ ମଡେଲ? ଆପଣ ଭାବନ୍ତୁ, ଯେମିତି ପଦ୍ମପୁର ମଡେଲ ଜିଣିବା ମାନେ ବିପୁଳ ବିଜୟଟା ଗୋଟିଏ ମଡେଲ ନା ଜିଣିବାର ତରିକାଟା ଗୋଟିଏ ମଡେଲ? କ'ଣ ଆସିବା ପ୍ରଥମେ ଆପଣ, ମୁଁ ଯେତେବେଳେ କହିଲି ଆପଣମାନଙ୍କ ମନରେ ଆସୁଥିବ ଯେ ହଠାତ୍ ଅମିତ ଶାହା କେଉଁଠୁ ଆସିଲେ, ତାଙ୍କ ସଶକ୍ତ ମୋ ବୁଥ ମଜବୁତ କଥା କାହିଁକି ଉଠିଲା ଏବଂ ତାକୁ କିଏ ବିକିଦେଲା, କେଉଁଠି ବିକିଲା? ଏ ପ୍ରକାର ଗୋଟିଏ ମାନସିକ ଦ୍ୱନ୍ଦ୍ୱ ଆପଣମାନଙ୍କ ମନରେ ଉଠି ସାରିଥିବ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଦୁଇଟା ରୂପ ଆମେ ୟା ଭିତରେ ଦେଖୁଛୁ। ଗୋଟେ ହେଲା 2019 ପୂର୍ବର ରୂପ, ଆଉ ଗୋଟେ 2019 ପରର ରୂପ। 2019 ପୂର୍ବରୁ ଏମାନଙ୍କୁ ଯେତେ ଗୁରୁମନ୍ତ୍ର ଦେବା କଥା, ଅମିତ ଶାହା ଯାହାକୁ ଚାଣକ୍ୟ କୁହାଯାଉଛି ଏବଂ ଯିଏ ବୁଥ ସ୍ତରରୁ ଆସିଛନ୍ତି, ଯିଏ ମାନେ ପୋଷ୍ଟର ମାରିବା ଲୋକ, ସିଏ ଆଜି କେଉଁ ଜାଗାରେ ପହଞ୍ଚିଛନ୍ତି, ଦଳକୁ ମଧ୍ୟ କେଉଁ ଜାଗାରେ ପହଞ୍ଚେଇ ଦେଲେଣି। କିନ୍ତୁ ଏଠି କାହିଁକି ଫେଲ୍ କରିଗଲେ? ଆପଣ ଜାଣିଥିବେ, ନିଜେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ଅଧିକ ସୁସଂଗଠିତ କରିବା ପାଇଁ ନିଜେ ଧଉଳି ପାଖ ଏକ ପଞ୍ଚାୟତରେ ଭୋଟର ହେଇଗଲେ ଏବଂ ଗଞ୍ଜାମରେ ଏ ଯେଉଁ ମୋ ବୁଥ ସବୁଠୁ ମଜବୁତ ଯେଉଁ ବୁଥ କମିଟି ସଶକ୍ତିକରଣ ଆରମ୍ଭ ହେଲା, ସମ୍ପୂର୍ଣ୍ଣ ଭାବରେ ସେ ଗୁରୁତ୍ୱ ଦେଉଥିଲେ ଯେ ଏପର୍ଯ୍ୟନ୍ତ ବୁଥ ଆପଣମାନଙ୍କର ମଜବୁତ ହେଇନାହିଁ, ଏକ ସଶକ୍ତ ଶାସକ ଦଳକୁ ହରେଇବା କଷ୍ଟକର ହେବ। ଏମାନେ ସବୁ ହଁ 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 ହଁ।
କିନ୍ତୁ ତାହା 2019 ନିର୍ବାଚନରେ ପ୍ରତିଫଳିତ ହେଲା ନାହିଁ। କିନ୍ତୁ ଆମେ ଦେଖିଛୁ 2019 ପୂର୍ବରୁ ଭୟଙ୍କର ଭାବେ ଆକ୍ରମଣାତ୍ମକ ମୁଦ୍ରାରେ ଭାରତୀୟ ଜନତା ପାର୍ଟି ତା ନେତାମାନେ ବି, ରାଜ୍ୟ ନେତାମାନଙ୍କୁ ଦେଖିବେ, କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମେ ଦେଖିଛୁ ସମ୍ପୂର୍ଣ୍ଣ ଆକ୍ରମଣାତ୍ମକ, ଓପନ୍ ଚ୍ୟାଲେଞ୍ଜ। କିନ୍ତୁ 2019 ପରେ ସବୁ ବିଗିଡ଼ିଗଲା। ଶାନ୍ତ, ସୁଧାର, କୋମଳ ମୁଖ୍ୟ ବିରୋଧୀ ଦଳ ଇଏ ଥିଲା। କିନ୍ତୁ ଆସିବା, ମୁଁ ଯେଉଁ ତଥ୍ୟ କହିଛି ନା, ଏମିତି ଏକ ତଥ୍ୟ ଦେବି ଯାହା ଆମ ପାଇଁ ମଧ୍ୟ ଥିଲା ଚମକପ୍ରଦ ଏବଂ ବିସ୍ମୟ ସୃଷ୍ଟିକାରୀ। ଯେଉଁ ତଥ୍ୟ ପିଏମ୍ଓ ପାଖରେ ପହଞ୍ଚି, ଯେଉଁ ରିପୋର୍ଟ ପିଏମ୍ଓ ପାଖରେ ପହଞ୍ଚିଛି, ତାହା ଅତ୍ୟନ୍ତ ସାଂଘାତିକ। ଏ ଯେଉଁ ମଡେଲକୁ ନେଇକି ଚର୍ଚ୍ଚା ହେଉଛି, ସେ ମଡେଲଟି କ'ଣ ଆପଣମାନଙ୍କୁ ମୁଁ ବୁଝେଉଛି। କାହିଁକି ଧାମନଗରରେ ସଫଳ ହେଲା ଭାରତୀୟ ଜନତା ପାର୍ଟି ଏବଂ କାହିଁକି ପଦ୍ମପୁରରେ ବିଫଳ ହେଲା, ଏଇଠି ଅଛି ପାର୍ଥକ୍ୟ। ସୂକ୍ଷ୍ମ ନିର୍ବାଚନ ପରିଚାଳନା ଏବଂ ଭାରତୀୟ ଜନତା ପାର୍ଟି ଢୋଲରେ ଏତେ ମୂଷା ଅଛନ୍ତି, ବିଜୁ ଜନତା ଦଳ ପାଇଁ କାର୍ଯ୍ୟ କରୁଛନ୍ତି, ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ତାହିଁ ହେଉଛି ମୁଁ ଯେଉଁ ପିଏମ୍ରୁ ଆମକୁ ଯେଉଁ ମାର୍ଫତରେ ଯେଉଁ ତଥ୍ୟ ଅତ୍ୟନ୍ତ ନିର୍ଭରଯୋଗ୍ୟ, ବିଶ୍ୱାସଯୋଗ୍ୟ ତଥ୍ୟ ଆମ ପାଖରେ। କଥାଟି ହେଲା ଯେ ଧାମନଗର ନିର୍ବାଚନ ଯିଏ ବୁଝୁଥିଲା, ଯାହାକୁ ଦାୟିତ୍ୱ ଦିଆଯାଇଥିଲା, ଆପଣମାନେ ଜାଣିଛନ୍ତି। ହଠାତ୍ ବଡ଼ ରାଜ୍ୟର କିଛି ବଡ଼ ତୁଙ୍ଗ ନେତା ଚାହିଁଲେ, 2-3 ଦିନ ନିର୍ବାଚନ ଅଛି, ଭୋଟ ଅଛି, ଚାହିଁଲେ ଯେ ବୁଥ କମିଟିରେ କିଏ ବୁଥ ଏଜେଣ୍ଟ କିଏ ରହିବ, ଭୋଟ ଦିନ କିଏ ବୁଥ ଏଜେଣ୍ଟ ରହିବ ଭାରତୀୟ ଜନତା ପାର୍ଟି, ସେ ଲିଷ୍ଟଟା ଆମକୁ ଦିଅ। ମାନେ ରାଜ୍ୟବାଲା ଚାହିଁଲେ ଆମକୁ ଲିଷ୍ଟଟା ପଠେଇ ଦିଅ। ରାଜ୍ୟବାଲା ବୋଲି କହିଲେ ହେବନି, କିଛି ରାଜ୍ୟବାଲା କହିଲେ ଭୁଲ ହେବ, କିଛି ତୁଙ୍ଗ ନେତା ଭାରତୀୟ ଜନତା ପାର୍ଟିର ସେମାନେ ଚାହିଁଲେ ଯେ ଧାମନଗରର କେଉଁ ବୁଥରେ କିଏ ଏଜେଣ୍ଟ ରହିବ ସେ ତାଲିକାଟା ଆମ ପାଖକୁ ଦିଅ। କିନ୍ତୁ ସେ ତାଲିକା ସେପଟୁ ଆସିଲା ନାହିଁ। ଏବଂ କାହିଁକି ଆସିଲା ନାହିଁ ମୁଁ ତାକୁ ବୁଝେଇ ଦେଉଛି। ସେମାନେ କ'ଣ କଲେ, ତାଙ୍କର ଯେଉଁ ସାଙ୍ଗଠନିକ ଅଭିଜ୍ଞତା ଥିଲା ସେଠି ଧାମନଗରରେ ଯେ ନିର୍ବାଚନ ପରିଚାଳନା କରୁଥିଲେ ଭାରତୀୟ ଜନତା ପାର୍ଟି ତରଫରୁ, ସେମାନେ ପ୍ରତ୍ୟେକ ବୁଥ ପାଇଁ 3ରୁ 4 ଏଜେଣ୍ଟ ଲିଷ୍ଟ ତିଆରି କରିଦେଇଥିଲେ, କିନ୍ତୁ କାହାକୁ କହିନଥିଲେ ଯେ କିଏ ଫାଇନାଲି ଭିତରକୁ ଯିବ, ବୁଥ ଭିତରକୁ। ଏବଂ ଏମାନେ ବହୁତ ଆଗ୍ରହ ସହିତ ମାଗୁଥିଲେ ଯେ ଆମକୁ ସେ ଲିଷ୍ଟଟା ଦିଅ, ଆମକୁ ସେ ଲିଷ୍ଟ ଦିଅ। କାହିଁକି ମାଗୁଥିଲେ ତାକୁ ବି ବତେଇଦେବି, ଟିକେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ଯେଉଁ ମଡେଲର ସ୍ୱରୂପଟା ଆପଣମାନେ ଜାଣନ୍ତୁ। କିନ୍ତୁ ପଦ୍ମପୁର ଯେଉଁଠି ଭାରତୀୟ ଜନତା ପାର୍ଟିର ବିଜୟ ସମ୍ଭାବନା ଉଜ୍ଜଳ ଥିଲା ଏବଂ ଯିଏ ପ୍ରାର୍ଥୀ ଥିଲେ କୁନା ପୁରୋହିତ, ସେ କିଛି ଏମିତି ନୁହନ୍ତି ଯେ ଉପରୁ କେହି ଥୋପି ଦେଇଛି, ଲୋକଙ୍କ ସହିତ ଥିଲେ। କିନ୍ତୁ 4-5 ଦିନ ଆଗରୁ ଏମାନେ ପୁଣି ମାଗିଲେ, ଆମକୁ ଲିଷ୍ଟ ଦେଇଦିଅ, ଆମକୁ ଲିଷ୍ଟ ଦେଇଦିଅ। ସବୁ ଲିଷ୍ଟ ସେମାନେ ବିଶ୍ୱାସ କରିକି ସେମାନେ ଆଉ ଧାମନଗର ମଡେଲ ଫଲୋ କଲେ ନାହିଁ। ସେଠି ଯେଉଁମାନେ ପରିଚାଳନା ଦାୟିତ୍ୱରେ ଥିଲେ, ମୁଁ ଜାଣିନି ସେମାନଙ୍କ ଭିତରୁ କେହି ମୂଷା ଥିବେ କି ନଥିବେ, କିନ୍ତୁ ତାଲିକା ଯେତେବେଳେ ଆସିଲା, ଭାଜପା ତୁଙ୍ଗ ନେତାଙ୍କ ସୌଜନ୍ୟରୁ ତା ବିଜୁ ଜନତା ଦଳ ପାଖକୁ ଗଲା ଏବଂ ପରିଣତି ହେଲା 54 ବୁଥର ଏଜେଣ୍ଟ ବିକ୍ରି ହେଲେ। କିଣିଲା କିଏ ନା ସରକାରୀ ବାବୁମାନେ। ଲିଷ୍ଟ ଗଲା ବିଜେପି ନେତାମାନଙ୍କ ସୌଜନ୍ୟରୁ ଗଲା ବିଜୁ ଜନତା ଦଳ ପାଖକୁ। ଏଇଠି ଗୋଟେ କଥା ମୁଁ ଭୁଲିଯିବି, ମନେ ପଡ଼ିଲା ଯେ ସେମାନେ 125 କଥା ଭାବୁଛନ୍ତି, ଏମାନେ 2/3 କଥା ଭାବୁଛନ୍ତି। ସବୁ ଠିକ୍ ଭାବନ୍ତୁ, ଯେଉଁ କଥାଟି ମୁଁ ଭୁଲି ଯାଉଛି। ଏବେ ଭାରତୀୟ ଜନତା ପାର୍ଟିର କର୍ମୀ ଏବଂ ନେତାଙ୍କ ଭିତରେ ପ୍ରବଳ ଅସନ୍ତୋଷ। ଏ ଯେଉଁ ସର୍ବଦଳୀୟ ବୈଠକ, ହକି ପାଇଁ ସର୍ବଦଳୀୟ ବୈଠକ, ଏବଂ ଏମାନେ ଧାଇଁକି ଯାଇକି ପହଞ୍ଚିଲେ। ଏବଂ ଏବେ ପ୍ରଦୀପ ପୁରୋହିତ ଯିଏ 42,000 ଭୋଟରୁ ଅଧିକ ଭୋଟରେ ହାରିଗଲେ, ସିଏ ଏବେ କହୁଛନ୍ତି ଯେ ଏ ହକି କାହାର, ଏ ଯେଉଁ ଚାଲିଛି ଯାହା, ଏ କାହାର ଭାବମୂର୍ତ୍ତି ବଢ଼େଇବା ପାଇଁ, ହକିର ଭାବମୂର୍ତ୍ତି ନା ନବୀନ ବାବୁଙ୍କ ଭାବମୂର୍ତ୍ତି? କିନ୍ତୁ ସେ ପ୍ରଥମେ ପଚାରିବା କଥା, ଏ ଯେଉଁ ଭାବମୂର୍ତ୍ତି ବଢ଼େଇବା ପାଇଁ କାହିଁକି ରାଜ୍ୟ ସଭାପତି ଦୌଡ଼ିକି ଚାଲିଗଲେ ସମୀର ବାବୁ, ଏବଂ କାହିଁକି କେନ୍ଦ୍ରମନ୍ତ୍ରୀ ଦୌଡ଼ିକି ଚାଲି ଆସିଲେ ଧର୍ମେନ୍ଦ୍ର ବାବୁ କାର୍ଡ଼ ଦେଖେଇବା ପାଇଁ ସର୍ବଦଳୀୟ ଯେ ଆମେ ମଧ୍ୟ ହକିକି ସପୋର୍ଟ କରୁ। ଆଉ ଏବେ କାର୍ଡ଼ ବାଣ୍ଟିଲା ବେଳକୁ ବିଜୁ ଜନତା ଦଳର ମନ୍ତ୍ରୀମାନେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଡାକିବା ପରେ ଏ ଭାରତୀୟ ଜନତା ପାର୍ଟି ନେତାଙ୍କର ଗାତ୍ରଦାହ କାହିଁକି ହେଉଛି? ଏଇ ଯେଉଁ କାହିଁକି ଯାଇକି ପହଞ୍ଚିଗଲେ, ଏଇ ଯେଉଁ ଅତ୍ୟନ୍ତ ପରମ ମିତ୍ର ସମ୍ପର୍କ, ଏହାକୁ ନେଇକି ଭାରତୀୟ ଜନତା ପାର୍ଟି କର୍ମୀ ଏବଂ ନେତାଙ୍କ ମହଲରେ ଘୋର ଅସନ୍ତୋଷ, ଘୋର ଅସନ୍ତୋଷ। ମୁଁ ଆପଣଙ୍କୁ କହୁଛି, କହିପାରୁନାହାନ୍ତି, ସାଧାରଣରେ ବ୍ୟକ୍ତ କରିପାରୁନାହାନ୍ତି, କିନ୍ତୁ ର୍ୟାଙ୍କ ଆଣ୍ଡ ଫାଇଲରେ ଗୋଟିଏ ବଡ଼ ଅସନ୍ତୋଷ ଅଛି। ଏମାନେ ଦୌଡ଼ି ଯାଇକି ଓଧ ସହିତ ବଣ ଭୁଆ କାହିଁକି ବାଇ ହେଉଥିଲା? ସେ ତାଙ୍କ ଭାବମୂର୍ତ୍ତି ବଢ଼େଇବେ ନାହିଁ, ଭାରତୀୟ ଜନତା ପାର୍ଟିର ଭାବମୂର୍ତ୍ତି ବଢ଼େଇବେ କି? ଯେଉଁ ପ୍ରକାର ସବୁ ମୁଖ୍ୟମନ୍ତ୍ରୀଙ୍କୁ ଡାକରା ହେଉଛି, ସେମାନେ ମଧ୍ୟ ଆଗ୍ରହର ସହିତ ତାକୁ ଗ୍ରହଣ କରୁଛନ୍ତି। ପ୍ରତ୍ୟେକ ମନ୍ତ୍ରୀ ଯାଇକି ବିଭିନ୍ନ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି। ଏଇଟା ବିଜୁ ଜନତା ଦଳ ଆଉ ନବୀନ ବାବୁଙ୍କର ଭାବମୂର୍ତ୍ତି ବଢ଼ଉଛି। କିନ୍ତୁ ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ନେତାମାନେ ଯେଉଁମାନେ ଟେକିକି ଧରିଛନ୍ତି ଦଳକୁ, ସେମାନେ ବୁଝିପାରୁନାହାନ୍ତି ନବୀନ ବାବୁଙ୍କର ଭାବମୂର୍ତ୍ତି ଆଉ ଖେଳ ଭାବମୂର୍ତ୍ତି ବା ରାଜ୍ୟ ଭାବମୂର୍ତ୍ତି ଆଉ ନବୀନ ବାବୁଙ୍କ ଭାବମୂର୍ତ୍ତି ଭିତରେ ଫରକ କ'ଣ, ସେମାନେ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି। ଏବଂ ଯେଉଁଥିପାଇଁ ଲୋକେ ବିଶ୍ୱାସ କରିବାକୁ ନାରାଜ, ଯେଉଁ ଗୋଟେ ବଡ଼ ଲୋକଙ୍କ ମୁଣ୍ଡରେ ପଶିଯାଇଛି ଯେ ଏମାନଙ୍କ ଭିତରେ ବହୁତ ଅତ୍ୟନ୍ତ ଘନିଷ୍ଠ ସମ୍ପର୍କ। ବାହାରେ ଯେ ପିଟାପିଟି ଗାଳିଗୁଲଜ କରୁଥିବ ସରକାରଙ୍କୁ ବା କ'ଣ କରୁଥିବ, କିନ୍ତୁ ଏମାନଙ୍କ ଭିତରେ ଯେଉଁ ଭାବଦୋସ୍ତି ଅଛି ତ ପ୍ରମାଣ। ତାହା ପୁଣି କୁହାଯାଉଛି ଯେ NCERT ବହିରେ ଏଇଟା ସ୍ଥାନ ପାଇବ। ଦୁଇଟା ଏ ଯଦି NCERT ବହିରେ ସ୍ଥାନ ପାଏ, NCERT ଯେଉଁଟା ସ୍ଥାନ ପାଇବା କଥା ସେଟା ପାଉନାହିଁ। ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି କ'ଣ ଏଜେଣ୍ଡା ଥିଲା ଆଉ କ'ଣ ହେଇଛି। କିନ୍ତୁ ଓଡ଼ିଶା ଦୁଇଥର ବିଶ୍ୱକପ୍ ହକି ପ୍ରତିଯୋଗିତା ଆୟୋଜନ କଲା ବୋଲି ଆଉ ସେତିକି କେଉଁଠି କିଛି କି ଆୟୋଜନ ହେଉନାହିଁ। ଦୁଇଥର ବିଶ୍ୱକପ୍ ହକି ପ୍ରତିଯୋଗିତା ଆୟୋଜନ ହେଲା, ସେଇଟା ପାଠ ବହିରେ ସ୍ଥାନ ପାଇବ। ଭାବମୂର୍ତ୍ତି କାହାର ବଢ଼ିବ? ଭାରତୀୟ ଜନତା ପାର୍ଟିର ବଢ଼ିବ, ନରେନ୍ଦ୍ର ମୋଦିଙ୍କର ବଢ଼ିବ ନା ନବୀନ ପଟ୍ଟନାୟକଙ୍କର ବଢ଼ିବ? ତେଣୁ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି ବଢ଼ାଇବା ପାଇଁ ଯେମିତି ଏବେ ଗୋଟେ ଆଗରୁ କୁହାଯାଉଥିଲା ଯେ ନବୀନ ବାବୁଙ୍କ ସ୍ଥାୟିତ୍ୱ କଂଗ୍ରେସର ଦାୟିତ୍ୱ, ମୋଟେ ନାହିଁ, କଂଗ୍ରେସ ତ ନାହିଁ ଆଉ କୌଣସି, କିନ୍ତୁ ନବୀନ ବାବୁଙ୍କ ସ୍ଥାୟିତ୍ୱ ବିଜେପି ନେତାମାନଙ୍କର ଦାୟିତ୍ୱ। ଇଏ ପ୍ରକାର ସୁଚାରୁ ରୂପେ ଯେଉଁ ଏବେ ଆସିଯିବା ପଦ୍ମପୁର 54ଟି ବୁଥର ଯେ ବିଜେପି ଏଜେଣ୍ଟ ସେମାନେ ବିକ୍ରି ହେଇଯାଇଛନ୍ତି। ତାହିଁ ହେଲା ପଦ୍ମପୁର ମଡେଲ, ଏବଂ ତାକୁ ଆମେ ସବୁଆଡ଼େ ୟୁଜ୍ କରିବୁ, କାରଣ ମୂଷା ତ ସେପଟେ ବହୁତ ଅଛନ୍ତି। ତାଲିକା ଯିବ, ଯେଉଁ ତାଲିକାକୁ ନ ଦେଇକରି ପୁରା ଗୋପନୀୟ କରିକି ରଖି ଦିଆଗଲା ଧାମନଗରରେ, ଫଳରେ କିଛି କିଣି ପାରିଲେନି। ଆପଣ ଦେଖିବେ ପ୍ରତ୍ୟେକ ଆରମ୍ଭରୁ ମାନେ ରାଉଣ୍ଡ 1, ରାଉଣ୍ଡ 2, ରାଉଣ୍ଡ 3ରେ ସେଠି ବିଜେପିର ସୂର୍ଯ୍ୟବଂଶୀ ଆଗେଇ ଆଗେଇକି ଚାଲିଲେ। ଏଠି କିନ୍ତୁ ଆପଣ ଗୋଟେ ପୁରା ଓଲଟା ଦେଖିବେ, ଆରମ୍ଭରୁ ଚାଲିଲା 1000, 1500, 2000, 42,000। କେବେ ବି ପ୍ରଦୀପ ପୁରୋହିତ କଳ୍ପନା ବି କରିନଥିବେ ଯେ ଏତେ ଭୋଟରେ ହାରି ଯାଇ ହୁଏ? କେବେ ବି ଆଗରୁ କେହି ଜିତିନାହାନ୍ତି ଏତେ ଅଧିକ ଭୋଟରେ କେହି। 5-10 ହଜାର ଭୋଟ ବହୁତ। ଯଦି କଂଗ୍ରେସ ଭୋଟ ବି 25-26 ହଜାର ଯାଇଥିବ, ତାହେଲେ ବାକି 15-17 ହଜାର ଭୋଟ କୁଆଡ଼ୁ ଆସିଲା? ଏଇ ଯେଉଁ ବୁଥ୍ ଏଜେଣ୍ଟ କିଣା, ସଶକ୍ତ ବୁଥ୍ କଥା କହିଥିଲେ ଅମିତ ଶାହା, କିନ୍ତୁ ଆମ ରାଜ୍ୟ ଭାଜପ ବିଜେପି ନେତାମାନେ ଶାହାଙ୍କ ବୁଥ୍ ମଧ୍ୟ ବିକିଦେଲେ। ଲାଭ ହେଇଥିବ କି କେତେ କ'ଣ ବ୍ୟକ୍ତିଗତ ସ୍ୱାର୍ଥ ପୂରଣ ହେଇଥିବ, କାହାର କେତେ ପକେଟ କି ବାକ୍ସ ଗରମ ହେଇଥିବ, ତା ତ ଆପଣ କଳ୍ପନା ସାପେକ୍ଷ, ଆପଣ ଅନ୍ଦାଜ ଲଗେଇ ପାରିବେ। ଯେଉଁଠି ଟଙ୍କା ଉଡ଼ୁଛି ନିର୍ବାଚନ ଜିଣିବା ପାଇଁ, ଯେଉଁ ଧକ୍କାକୁ ପ୍ରତିହତ କରିବା ପାଇଁ, ତାହେଲେ ଗୋଟିଏ ବିଗ୍ ଅଣ୍ଡରଷ୍ଟାଣ୍ଡିଂ, ଗୋଟିଏ ବିରାଟ ବୁଝାମଣା, ଏବଂ ଏଇ ବୁଝାମଣାର ଭିତ୍ତିଟି ହେଲା ବୁଥ୍ ଏଜେଣ୍ଟ ବିକ୍ରି। ଏବେ ଆପଣମାନେ କୁହନ୍ତୁ, ଏଭଳି ଏକ ଦଳ, ଯେଉଁ ଦଳ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି ବଢ଼େଇବା ପାଇଁ ଆକୁଳ ବ୍ୟାକୁଳ ଏବଂ ଏହାକୁ ପରମ କର୍ତ୍ତବ୍ୟ ବୋଲି ବିବେଚନା କରୁଛି, ସେହି ଦଳ ନଡ୍ଡା 10 ଥର ଆସନ୍ତୁ, ପୋଖତ ବଂଶଲଙ୍କୁ ଦାୟିତ୍ୱ ଦିଆଯାଉ, କିମ୍ବା ଶାହା ମୋଦି ଆସିକି ଏଠି ଟେଣ୍ଟ ପକାନ୍ତୁ, ଏ ଧରଣର ଯେଉଁ ଗୋଣାଣିଆ ନେତାମାନଙ୍କୁ ନେଇକରି ଭାରତୀୟ ଜନତା ପାର୍ଟି 2024ରେ କିଛି କରିସ୍ମା ଚମତ୍କାରିତା ଦେଖେଇ ପାରିବ କି? ଆପଣମାନେ କ'ଣ ବିଶ୍ୱାସ କରୁଛନ୍ତି ଭାବିକି କହିବେ। ମୁଁ ଯେଉଁ ତଥ୍ୟ ଦେଲି ଏ ଅତ୍ୟନ୍ତ, ମୁଁ କହୁଛି, ମୋତେ ବି, ମୁଁ ବି ବିସ୍ମିତ ହେଇଥିଲି ଏ ପ୍ରକାର ଏ ରିପୋର୍ଟ PMO ପାଖରେ ପହଞ୍ଚିଛି ଯେ କେମିତି କ'ଣ ହେଇଛି, କାହିଁକି 42+ ଥାଉଜେଣ୍ଡ ମାର୍ଜିନରେ ହାରିଲା ଭାରତୀୟ ଜନତା ପାର୍ଟି। ମୁଁ ଜାଣିଛି ଏହା ଭାରତୀୟ ଜନତା ପାର୍ଟି ନେତାଙ୍କୁ ବହୁତ ବାଧିବ, କିନ୍ତୁ ବାଧିଲେ କ'ଣ ହେବ, ତାଙ୍କୁ ବହୁତ ଆନନ୍ଦ ଲାଗୁଥିବ, କ'ଣ ହେଲା ଏଥିରୁ ଆମେ ହାରିଗଲୁ, ତାଙ୍କ ଆସନ ଥିଲା, ତାଙ୍କ ଆସନ ତାଙ୍କୁ ଗଲା, ଏମିତି ସବୁ ହେବ, ସବୁ ହେବ। 125 ପାଇଁ ବାଟ ଏମାନେ ଫିଟେଇ ଫିଟେଇକି ଚାଲିବେ। ଦେଖାଯାଉ କ'ଣ ହେଉଛି। ଆପଣମାନେ କ'ଣ ଭାବୁଛନ୍ତି? ସତରେ ମୁଖ୍ୟ ବିରୋଧୀ ଦଳ ୱେଲ୍ ଅଏଲ୍ଡ ବିଜେଡ଼ିକୁ ମାତ ଦେଇପାରିବ କି? କିଛି ସମ୍ଭାବନା ଆପଣ ଦେଖୁଛନ୍ତି କି? ଏଭଳି ଢୋଲ ଭିତରର ମୂଷାଙ୍କୁ ଚିହ୍ନଟ କରିକି ବାହାରକୁ କାଢ଼ି ଦେଇପାରିବ କି ଦଳ? ଆପଣମାନେ କ'ଣ ଭାବୁଛନ୍ତି? ମତାମତ ରଖିବେ। ଇଏ ଥିଲା ଏ ବର୍ଷର ପ୍ରଥମ ଗୁମର କଥା, ଏବଂ ପ୍ରଥମ ଗୁମର କଥା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣେଇବେ। ଆଉ କହିବି, ଆରମ୍ଭରୁ ମୋର ନିବେଦନ, ଆପଣମାନେ ଆପଣମାନଙ୍କର ସାହାଯ୍ୟ ନିତାନ୍ତ ଆବଶ୍ୟକ। ଆଗକୁ ବଢ଼ିବା ପାଇଁ, ସ୍ୱରକୁ ଶାଣିତ କରି ରଖିବା ପାଇଁ, ଏକ ଭିନ୍ନ ସ୍ୱର ହେଉ ପଛେ ଆପଣମାନଙ୍କ କଥା କହିବା ପାଇଁ ଆପଣମାନଙ୍କର ସହଯୋଗ କିନ୍ତୁ ନିତାନ୍ତ ଲୋଡ଼ା। ଅବଶ୍ୟ କଥା ରଖିବେ ଆପଣମାନେ, ଏ ବିଶ୍ୱାସ ମୋର ଅଛି। ଏବଂ ଏ ବର୍ଷ ଆପଣମାନଙ୍କର ବହୁତ ଭଲରେ ଯାଉ। ତାରି ଭିତରେ ଗୁମର କଥା ପରିବାରର ସଦସ୍ୟ ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍ ଟଚ୍ କରିବାକୁ କଦାପି ଭୁଲିବେ ନାହିଁ, ପାଇବେ ନୋଟିଫିକେସନ୍। ଆଉ ଏ ବର୍ଷ ତମାମ ଦୁଃଖ ଆପଣମାନଙ୍କୁ ସ୍ପର୍ଶ ନ କରୁ, ତାରି ଭିତରେ ଆପଣ ସୁଖ ଖୁସି ବାଣ୍ଟି ଚାଲନ୍ତୁ।